ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଘରକୁ ଡାକିଛି। ମୋ ଭାଇ ପୀୟୁଷ ଏବେ କୋଉଠି ଅଛି? ଦୟାକରି ମୋତେ କହିଦିଅନ୍ତୁ, ମୋ ଭାଇ ପୀୟୁଷ ଏବେ କୋଉଠି ଅଛି?
ଗୌରୀ, ପୀୟୁଷ ଘଟଣା ଦିନକୁ ଦିନ ଜଟିଳ ହେଇ ହେଇ ଯାଉଛି। ମୁଁ ତୁମକୁ କେବଳ ଏତିକି କହିପାରିବି, ପୀୟୁଷ ତା ଭୁଲ ପାଇଁ ଦଣ୍ଡ ଭୋଗୁଛି।
ନାଇଁ ଗୁରୁଦେବ, ମୋତେ ଲାଗୁଛି କିଛି ଭ୍ରମ ଧାରଣା ହେଇଛି। ମୁଁ ଆପଣଙ୍କର ଏ କଥାକୁ ମାନି ନେଇପାରିବିନି। ମୁଁ ମାନି ନେଇପାରିବିନି ଯେ ମୋ ଭାଇ ପୀୟୁଷ ଏମିତି କିଛି ଭୁଲ କରିବ ଯାହା ଦଣ୍ଡ ସ୍ୱରୂପ ତା ଜୀବନ ପ୍ରତି ବାଧା ଆସିବ।
ଆମ ଆଖିକି ଯେତିକି ଦୃଶ୍ୟ ହୁଏ ଆମେ ତାକୁ ସତ ବୋଲି ଭାବି ନିଅନ୍ତି, କିନ୍ତୁ ସତ୍ୟ ତାଠାରୁ ବହୁ ଉର୍ଦ୍ଧ୍ୱରେ ଥାଏ ମା। ଆମେ ନ ଚାହିଁ ମଧ୍ୟ କିଛି ଭୁଲ କରନ୍ତି, ଆମେ ଜାଣି ହିଁ ପାରନ୍ତିନି। ପୀୟୁଷ ହୁଏତ ଜାଣିଶୁଣି କିଛି ଭୁଲ କରିନଥାଇପାରେ, କିନ୍ତୁ ତା ହାତରେ ଭୁଲ ହେଇଯାଇଥିବ। ତା ପାଇଁ ଦଣ୍ଡ ଭୋଗିବା ଛଡ଼ା ଅନ୍ୟ କିଛି ପଥ ନାହିଁ।
ତାହେଲେ କୁହନ୍ତୁ, କେବେ ସେ ଫେରି ଆସିବ?
ମୋତେ କ୍ଷମା କର ମା, ମୁଁ ଏ କଥା ବି କହିପାରିବିନି। ଏ କଥା ନିଶ୍ଚିତ ମା, ତମେ ତାକୁ ଖୋଜିବା ପାଇଁ ତମକୁ ବହୁତ ଧାଁ ଧପଡ଼ କରିବାକୁ ପଡ଼ିବ, କିନ୍ତୁ ସେ ଆସିବା ବେଳକୁ ଆଉ ସେ ପୂର୍ବ ପୀୟୁଷ ହିଁ ନଥିବ, ସେ ଭଗ୍ନ ଦେହ ଧାରଣ କରିଥିବ।
ହେ ଭୋଳାନାଥ, ପୀୟୁଷ ପ୍ରକୃତରେ ଏମିତି କି ଦୋଷ କରିଛି ଯୋଉଥିପାଇଁ ତାକୁ ଏତେ ବଡ଼ ଦଣ୍ଡ ମିଳୁଛି? ମୁଁ ତା ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଇ ଖୋଜିବାକୁ ପ୍ରସ୍ତୁତ। ଖାଲି ମୋତେ ଉଚିତ ପଥ ଦେଖେଇ ଦିଅ ଈଶ୍ୱର। ଠିକ ଅଛି ଗୁରୁଦେବ, ଯଦି ପୀୟୁଷ ନିଜେ ଏ ଘରକୁ ଫେରିକି ନ ଆସିପାରିବ, ତାହେଲେ ମୁଁ ନିଜେ ତାକୁ ଖୋଜିକି ତାକୁ ଧରିକି ଏ ଘରକୁ ନେଇ ଆସିବି। ଆଉ ଏ କାମରେ ସଫଳ ହେବା ପାଇଁ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ।
ତଥାସ୍ତୁ। ଗୌରୀ, ମୁଁ ଜାଣିଛି ତୁମେ ଏକା ସାଥିରେ କେତେ ଲଢ଼େଇ ଲଢ଼ୁଛ, କିନ୍ତୁ ତୁମ ଝିଅ ପାଖରେ ପହଞ୍ଚିବାକୁ ତୁମକୁ ଏସବୁର ସମ୍ମୁଖୀନ ହେବାକୁ ପଡ଼ିବ। ଇଏ ହେଉଛି ବିଧିର ବିଧାନ ଯେ ତୁମେ ତୁମ ଝିଅକୁ ଖୋଜ। ପୀୟୁଷ ଥିଲେ ତୁମ କାମ ସହଜ ହେଇଯିବ। ସେ ପ୍ରଥମରୁ କିଛି ଖାସ୍ କଥା ଜାଣିଛି, ଆଉ ସେଇଥିପାଇଁ ତାକୁ ତୁମଠୁ ଦୂରରେ ରଖାହେଇଛି। କାରଣ ଏବେ ଯେତେବେଳେ ସେ ଫେରିଆସିବ, ବୋଧହୁଏ କିଛି କହିବାକୁ ସକ୍ଷମ ହେଇକି ନଥିବ। ପୀୟୁଷକୁ ଏଭଳି ଅବସ୍ଥାରେ ଦେଖିବାର ଶକ୍ତି ତୁମକୁ ଓ ତୁମ ପରିବାରକୁ ଈଶ୍ୱର ପ୍ରଦାନ କରନ୍ତୁ।
ଶୁଣ ସାଙ୍ଗ, ମନ୍ଦିରରେ ଆଉ କେହି ନାହାନ୍ତି, କେବଳ ସେ ଗୋଟେ ଛୁଆଟେ ଅଛି। ଶୁଣ, ସେ ପୂଜାରୀ ଆସିବା ଆଗରୁ ଆମେ ସୁନା ଗହଣା ଆଉ ମୂର୍ତ୍ତି ଚୋରି କରି ନେଇ ପଳେଇବା।
ହଉ ଠିକ ଅଛି ସାଙ୍ଗ, ଚାଲ।
ବାବା, ବାବା, ଆମକୁ ବଞ୍ଚାନ୍ତୁ ବାବା।
ବାବା, ଆପଣଙ୍କୁ ବା କ'ଣ ଅଜଣା? ଆପଣ।
ଆପଣ ଜାଣିଛନ୍ତି ମୋ ଜୀବନ ବିପଦରେ ଅଛି, ଆପଣ କିଛି ଗୋଟେ କରନ୍ତୁ ବାବା। ସେ ବିମଳାର ଯୋଉ ପୁନର୍ଜନ୍ମ ହେଇକି ସେ ଯୋଉ ଝିଅ ହେଇକି ଜନ୍ମ ହେଇଛି, ସେ କୋଉଠି ଅଛି ଆମକୁ କହିଦିଅନ୍ତୁ, କହିଦିଅନ୍ତୁ ବାବା ଆମକୁ।
ସେ ଝିଅର ଠିକଣା ଏଯାଏ ମୁଁ ଜାଣିପାରିଲିନି, ତମମାନଙ୍କୁ କହିବି କଣ?
ନାଇଁ ବାବା, ଆପଣ ଜାଣିଛନ୍ତି କିନ୍ତୁ କହୁନାହାନ୍ତି।
ଚୁପ୍ ମୂର୍ଖ! ମୋର କହିବାର ନଥିଲେ ମୁଁ ତମମାନଙ୍କୁ ଏଠି ଦେଖା ଦେଇନଥାନ୍ତି।
ସେଇଆ ତ ବାବା। ବାବା, ଆପଣ ତ ହେଲେ ତ୍ରିକାଳଦର୍ଶୀ, ଆପଣ ସବୁ ଜାଣିପାରନ୍ତି। ଆପଣ କିଛି ତ ସେ ଝିଅ ବିଷୟରେ ଜାଣିଥିବେ। ବାବା, ଯାହା ଜାଣିଛନ୍ତି ଆମକୁ ସେତିକି କହିଦିଅନ୍ତୁ।
ତମେ ମାନେ ସେ ଝିଅର କିଛି ବି ବିଗାଡ଼ି ପାରିବନି। ବିମଳା ପୁନର୍ଜନ୍ମ ନେଇ ଯୋଉ ଝିଅ ରୂପରେ ଜନ୍ମ ନେଇଛେ, ସେ ଖୁବ ଶକ୍ତିଶାଳୀ। ସେ ଝିଅ ଦେହରେ ଗୌରୀ ଠାରୁ ଅଧିକ ଶକ୍ତି ଅଛି, କାହିଁକି ନା ତା ଦେହରେ ଗୌରୀ ଆଉ ବିମଳା ଦୁହିଁଙ୍କର ତାକତ ଅଛି। ସେ ଝିଅର ଶିରା ପ୍ରଶିରାରେ ଗୌରୀର ରକ୍ତ ଆଉ ଦେହରେ ବିମଳାର ଆତ୍ମା ଅଛି। ସେ ଝିଅ ଅଦ୍ଭୁତ, ବଡ ଅଲୌକିକତା ଗୁଣ।
କ୍ଷମା କରିଦିଅନ୍ତୁ ପଣ୍ଡିତେ।
ଭୁଲ କରିଥିଲୁ, ଦଣ୍ଡ ପାଇଲୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ।
ସେ ଝିଅ କୌଣସି ସାଧାରଣ ଝିଅ ନୁହେଁ।
ତା ପାଖରେ ମୋ ଶକ୍ତି ବି କମ ପଡିଯାଉଛି।
ଇଏ ତା ମାନେ ବିମଳା ଦିଦି ଆମମାନଙ୍କୁ ପାଣି ପିଇବା ପାଇଁ ଆସୁଛନ୍ତି ଏ ନା ଦିଦି?
କିନ୍ତୁ ବାବା, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ସିଏ ମତେ ମାରିବା ଆଗରୁ ମୁଁ ତାକୁ ଶେଷ କରିଦେବାର ଅଛି। ବାବା, ବାବା, ଆପଣ ହିଁ କୁହନ୍ତୁ ଆମକୁ କ'ଣ କରିବାର ଅଛି।
ମାଧବୀ, ତୋ ପାଖରେ ସମୟ ବହୁତ କମ ଅଛି। ମରଣ ଧୀରେ ଧୀରେ ତୋ ପାଖକୁ ମାଡ଼ି ଆସୁଛି ମାଧବୀ। ସେ ଖୁବ ଶୀଘ୍ର ତା ଝିଅକୁ ଖୋଜି ନବ।
ବାବା, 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 ମୋ ଦିଦିକୁ ବଞ୍ଚାନ୍ତୁ ବାବା।
ବାବା, ବାବା, ମୁଁ ମରିବାକୁ ଚାହୁଁନି ବାବା। ବାବା, ବଞ୍ଚେଇ ଦିଅନ୍ତୁ ବାବା, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ।
ଘୁଞ୍ଚ, ମୋ ପାଖରୁ ଘୁଞ୍ଚ। ମୋ କଥାକୁ ଧ୍ୟାନ ଦେଇ ଶୁଣ। ତମମାନଙ୍କୁ ଯେକୌଣସି ଉପାୟରେ ଗୌରୀର ଧ୍ୟାନ ଏଡ଼େଇ ଦବାକୁ ପଡିବ, ଆଉ ତା ସହିତ ତମମାନଙ୍କୁ ଜୀବନକୁ ଶେଷ କରିଦେବାକୁ ପଡିବ। କାରଣ ଗୌରୀର ଝିଅ ବାବଦରେ ସିଏ ହିଁ ସଠିକ କଥା ଗୌରୀକି କହିପାରିବ।
ଆପଣ ଠିକ କଥା କହିଛନ୍ତି ବାବା। ଗୌରୀ ସେ ଜୀବନର ଜୀବନକୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ଆଉ ଆଜି ଏଇ ଯୋଉ ମୋ ମୁଣ୍ଡରେ ଆଘାତ ଲାଗିଛି ନା, ତାର କାରଣ ହଉଛି ସେଇ ଗୌରୀ।
କ'ଣ?
ହଁ, ସେଦିନ ଗୌରୀ ମୋ ଜୀବନକୁ ମାରୁଥିବାର ଦେଖି ନେଇଥିଲା, ଆଉ ମୋ ପଛରୁ ଆସି ମୋ ମୁଣ୍ଡକୁ ଢୋକି ଗୋଟେ ପାହାଡ଼ଟେ ପକେଇଥିଲା।
ଏବେ ତମେ ଗୌରୀକି ଏଇଭଳି ଆଘାତ ଦେଇ ତା ଧ୍ୟାନ ଏଡ଼େଇବ, ଯେମିତି ଆମେ ତୋ ମରଣକୁ ସବୁଦିନ ପାଇଁ ଟାଳି ଦେଇପାରିବା।
ଜୀବନ ବହୁତ ଡରି ଯାଇଛି, ସେ ଡରିକି ଖଟ ତଳୁ ବାହାରକୁ ଆସୁନି।
ପିୟୁଷ ତା ଭୁଲ ପାଇଁ ଦଣ୍ଡ ଭୋଗୁଛି, କିନ୍ତୁ ସେ ଆସିବା ବେଳକୁ ଆଉ ସେ ପୂର୍ବ ପିୟୁଷ ହିଁ ନଥିବ, ସେ ଭଗ୍ନ ଦେହ ଧାରଣ କରିଥିବ।
ହେ ଭୋଳାନାଥ, ମତେ ଦୟା କର, ମତେ ସାହାଯ୍ୟ କର ପ୍ରଭୁ। ମୁଁ ବୁଝିପାରୁନି ମୁଁ ଆଗ କାହାକୁ ଖୋଜିବା ଉଚିତ, ମତେ ପ୍ରଥମେ କାହାକୁ ରକ୍ଷା କରିବା ଦରକାର। ମୋ ଭାଇ ଆଉ ମୋ ଝିଅ, ଏ ଦୁହେଁ ମୋ ଜୀବନ, ମୋ ପ୍ରାଣ ଯାଇ ଏ ଦୁହିଁଙ୍କ ପାଖରେ। ପ୍ରକୃତରେ ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୋ ଝିଅକୁ ଖୋଜିବାକୁ ଧ୍ୟାନ ଦେଲା ବେଳକୁ ମୁଁ ମୋ ଭାଇକି ଖୋଜି ପାରୁନି। ଏ ଦୁହିଁଙ୍କୁ ମୁଁ ଏକା ସାଙ୍ଗରେ କେମିତି ଖୋଜିବି, କେମିତି ଖୋଜିବି?
ଏତେ ଚିନ୍ତାରେ ରହୁଛ କ'ଣ ପାଇଁ? କୋଉ କଥା ଏତେ ଭାବୁଛ? ଗୌରୀ, କ'ଣ ହେଇଛି ତ କୁହ।
ଦେଖ କେଦାର, ମୁଁ କିଛି ବି ବୁଝିପାରୁନି। ପ୍ଲିଜ ତମେ ମୋତେ କିଛି ବି ପଚାରନି।
ଆରେ ମୋ କଥା ତ ଟିକେ ଶୁଣ। ମୁଁ ଜାଣିଛି ଗୌରୀ, ତମେ ଏବେକାର ଘଟଣାକୁ ନେଇ ବହୁତ କଷ୍ଟ ପାଇଛ, କିନ୍ତୁ ଏମିତି ରାଗିଲେ ତ ପ୍ରୋବ୍ଲେମ୍ ସଲ୍ଭ ହବନି ନା। ଦେଖ, ମନେ ରଖ, ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏଇଠି ଅଛି। ଏମିତି କୋଉ କଥା ଅଛି ଯୋଉଟା ତମକୁ କଷ୍ଟ ଦଉଛି? ମତେ କହିଦିଅ, ଆମେ ଦି ଜଣ ମିଶି ସେ ପ୍ରୋବ୍ଲେମକୁ ସଲ୍ଭ କରିଦେବା।
ଗୌରୀ ଦିଦି, ଏଠି ପାଣି, ବହୁତ ପାଣି ଦିଦି।
ନାଇଁ ଗୌରୀ, ନାଇଁ, ଡରନି। ଆରେ ବାବା, ମୁଁ ତମ ପାଖରେ ଅଛି, ଶାନ୍ତ ହୁଅ। ଆରେ ପ୍ଲିଜ ମୋ କଥା ଟିକେ ଶୁଣ। ଗୌରୀ, ଶୁଣ ଟିକେ।
ପିୟୁଷ, ପିୟୁଷ, ମତେ ପିୟୁଷକୁ ବଞ୍ଚେଇବାକୁ ପଡ଼ିବ। ପିୟୁଷ, ପିୟୁଷ।
ଗୌରୀ, ଗୌରୀ, ଆରେ ଗୌରୀ ଶୁଣ, ଗୌରୀ।
ଠାକୁରେ, ମତେ ପିୟୁଷକୁ ରକ୍ଷା କରିବାର ଅଛି। ଇଏ ତୁମର କୋଉ ଭଳିଆ ଦଣ୍ଡ? ମୁଁ ପିୟୁଷର କିଛି ବି ହବାକୁ ଦେଇପାରିବିନି। ଠାକୁରେ, ଆପଣଙ୍କୁ ହିଁ ତାକୁ ରକ୍ଷା କରିବାକୁ ପଡ଼ିବ। ହେ ଭୋଳାନାଥ, ମତେ ମୋ ଭାଇର ଖବର ରଖିବାକୁ ପଡ଼ିବ। ମତେ ଜାଣିବାର ଅଛି ପ୍ରକୃତରେ ମୋ ଭାଇ ପିୟୁଷ ସହିତ ହଉଛି କ'ଣ। ମତେ ସଂକେତ ଦିଅନ୍ତୁ ପ୍ରଭୁ, ମତେ କୁହନ୍ତୁ ମୋ ଭାଇ ପିୟୁଷ ସୁରକ୍ଷିତ ଅଛି କି ନାହିଁ। କେଦାର, ଦେଖିଲ ନା, କିଛି ଅନୁଭବ କଲ? ଭୋଳାନାଥ, ଇଏ ତମ ଚମତ୍କାର ଥିଲା ନା? ୟା ଅର୍ଥ ମୋ ଭାଇ ବଞ୍ଚିଛି ନା? ମୋ ଭାଇ ବଞ୍ଚିଛି ତ?
ପଜିଟିଭ ଗୌରୀ, ଏ ଜ୍ୟୋତି ପିୟୁଷର ରକ୍ଷା କବଚ ଆଡ଼କୁ ଇସାରା କରୁଛି। ପିୟୁଷ ଏବେ ସୁରକ୍ଷିତ ଅଛି। ଦିବ୍ୟ ଶକ୍ତି ତାକୁ ସୁରକ୍ଷା ଦଉଛି। ମାରିବା ଲୋକଠାରୁ ଯିଏ ବଞ୍ଚାଏ ସିଏ ହେଉଛି ବଡ଼। କେହି ତ ଅଛି ଯିଏ ପିୟୁଷକୁ ବଞ୍ଚଉଛି।
ବାବୁ, ଟିକେ ସମ୍ଭାଳି ଯା, ଭଲ ହେଇଯିବୁ, ଧୈର୍ଯ୍ୟ ଧର ଟିକେ। ଏମିତି ଗର୍ଜନ କରନି, ସହିଯା। ତୁ ଆଗେ ପାଟି ବନ୍ଦ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।